ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା, ଘନ ବିଷୟରେ ଆଲୋଚନା କରିବା। ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିଲେ ମଧ୍ୟ ଖୁବ କମ ସମୟ ମଧ୍ୟରେ ଆପଣମାନେ 2 ସେକେଣ୍ଡ ମଧ୍ୟରେ ସେଇ ସଂଖ୍ୟାର ଘନ ବାହାର କରିପାରିବେ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ଘନ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା, ଆଜି ମୁଁ ଚାରିଟି ସୂତ୍ର ନେଇଛି, ଏଇଠି ଲେଖିଦେଇଛି। ଟାଇପ୍ 1, ଦଶକ ସ୍ଥାନରେ 1 ଥିବ। ଯେଉଁ ସଂଖ୍ୟା ଗୁଡ଼ିକର ଦଶକ ସ୍ଥାନରେ 1 ଥିବ, ଅର୍ଥାତ୍ 12, 12ର ଦଶକ ସ୍ଥାନରେ 1 ଅଛି, ଏଭଳି ସଂଖ୍ୟା ଗୁଡ଼ିକର ଆମେ କେମିତି ଘନ ନିର୍ଣ୍ଣୟ କରିପାରିବା ସେ ବିଷୟରେ ଜାଣିବା। ସେମିତି ଟାଇପ୍ 2, ଏକକ ସ୍ଥାନରେ 1 ଥିବ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1 ଥିବ। ଉଦାହରଣ ହେଉଛି 21। 21ର ଏକକ ସ୍ଥାନରେ 1 ଅଛି, ସେ ସବୁ ସଂଖ୍ୟା ଗୁଡ଼ିକର ବର୍ଗ ଆମେ କେମିତି ନିର୍ଣ୍ଣୟ କରିପାରିବା। ସେମିତି ଦେଖିବା ଟାଇପ୍ 3, ଦୁଇଟି ସ୍ଥାନରେ ସମାନ ଅଙ୍କ ଥିବ। ଦୁଇଟି ସ୍ଥାନରେ ଅର୍ଥାତ୍ ଏକକ ସ୍ଥାନରେ ଏବଂ ଦଶକ ସ୍ଥାନରେ ସମାନ ଅଙ୍କ ଥିବ। 11, 22, 33, 44, ଏସବୁ ସଂଖ୍ୟା ଗୁଡ଼ିକର କେମିତି ଘନ ନିର୍ଣ୍ଣୟ କରାଯିବ ସେ ବିଷୟରେ ଆମେ ଜାଣିବା। ସେମିତି ଟାଇପ୍ 4, ଦୁଇଟି ସ୍ଥାନରେ ଭିନ୍ନ ଅଙ୍କ ଥିବ, ଅର୍ଥାତ୍ ଦଶକ ଏବଂ ଏକକ ସ୍ଥାନରେ ଭିନ୍ନ ଭିନ୍ନ ଅଙ୍କ ଥିବ, ସେସବୁ ସଂଖ୍ୟା ଗୁଡ଼ିକର ଘନ ଆମେ କେମିତି ନିର୍ଣ୍ଣୟ କରିପାରିବା, ଯେମିତିକି 24। ବୁଝିହେଲା? ତେବେ ଆସନ୍ତୁ, ଆଜି ଆମେ ଏଇ ଯୋଉ ଟାଇପ୍ 1 ରୁ ଟାଇପ୍ 4 ପର୍ଯ୍ୟନ୍ତ କେମିତି ଆମେ କମ ସମୟ ମଧ୍ୟରେ ସେଇ ସଂଖ୍ୟାର ଘନ ନିର୍ଣ୍ଣୟ କରିପାରିବା, ତେବେ ଆସନ୍ତୁ ଦେଖିବା। ଟାଇପ୍ 1 କୁ ପ୍ରଥମେ ଦେଖିବା ଆମେ। ଟାଇପ୍ 1, ଯେଉଁ ସଂଖ୍ୟା ଅଛି କି 12, 12ର ଘନ ଆମେ ନିର୍ଣ୍ଣୟ କରିବା। 12ର ଘନ, ଘନ କହିଲେ କଣ? 12କୁ ଯଦି ଆମେ 3 ଥର ଗୁଣନ କରିବା, ତାହେଲେ 12ର ଘନ ନିର୍ଣ୍ଣୟ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଦେଖିବା କମ ସମୟ ମଧ୍ୟରେ କେମିତି ଆମେ ଏଇ ଯୋଉ 12ର ଘନ ନିର୍ଣ୍ଣୟ କରିପାରିବା। ଦେଖିବା, ଏଠାରେ 12କୁ 12 ଆମେ ଲେଖିଦେବା ଏଠି 12। ତାପରେ କଣ କରିବା? ଯେଉଁ ଏକକ ଅଙ୍କ ଅଛି, ଏକକ ଅଙ୍କ ହଉଛି 2, 2ର ଆମେ ବର୍ଗ ବାହାର କରିବା। 2ର ବର୍ଗ ହଉଛି 4, ଏଠି ଲେଖିବା। ତାପରେ 2ର ଘନ, 2ର ଘନ ହଉଛି 8। ବୁଝିହେଲା? ପ୍ରଥମ ଏବଂ ଶେଷ ଦୁଇଟି ସଂଖ୍ୟାକୁ ଆମେ ଛାଡ଼ିଦେବା ଏବଂ ମଝିରେ ଯେଉଁ ଦୁଇଟି ସଂଖ୍ୟା ଅଛି ତାର ଆମେ 2 ଗୁଣ କରିଦେବା। ହେଲେ 4ର 2 ଗୁଣ ହଉଛି କେତେ? 8। ତାପରେ 2ର 2 ଗୁଣ ହଉଛି 4 ହେଇଗଲା। ତାପରେ ଆମେ କଣ କରିବା? ଏଇ ଯୋଉ ସଂଖ୍ୟାକୁ ଯୋଗ କରିଦେବା। ଦେଖିବା, 8, ତାପରେ 4 ଏବଂ 8କୁ ଯୋଗ କରିବା। 4 ଏବଂ 8 ହେଲା 12, 2 1 ରହିଲା, 4 2 6, 1 7, ତାପରେ 1କୁ 1 ହେଇଗଲା। ଦେଖନ୍ତୁ, 1728 ହେଉଛି 12ର ଘନ। ଦେଖନ୍ତୁ କେମିତି ଖୁବ କମ ସମୟ ମଧ୍ୟରେ ଆମେ ସଂଖ୍ୟାର ଘନ ନିର୍ଣ୍ଣୟ କରିପାରିଲୁ। ବର୍ତ୍ତମାନ ଆମେ ଆଉ ଗୋଟେ ସଂଖ୍ୟା ନେବା। ଏ ଟାଇପ 1, 13, 13ର ଘନ ନିର୍ଣ୍ଣୟ କରିବା। 13, ଏଠାରେ କଣ କରିବା? 13କୁ 13 ଆମେ ଲେଖିଦେବା ଏଠି 13। ତାପରେ ଏ ଯୋଉ ଏକକ ଅଙ୍କ 3 ଅଛି, ଏହି 3ର ବର୍ଗ ଆମେ ପ୍ରଥମେ ଲେଖିବା। 3ର ବର୍ଗ ହଉଛି 9। ତାପରେ 3ର ଘନ 27 ହେଇଗଲା। ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟାକୁ ଆମେ ଛାଡ଼ିଦେବା ଏବଂ ମଝିରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାର 2 ଗୁଣ କରିବା। 3ର 2 ଗୁଣ ହଉଛି 6, ତାପରେ 9ର 2 ଗୁଣ ହଉଛି 18। ତାପରେ ଆମେ କଣ କରିବା? ସଂଖ୍ୟା ଦୁଇଟିକୁ ଯୋଗ କରିଦେବା। ଦେଖିବା, ଏଠି ଦେଖିବା 27। ଏ ଯୋଉ 27କୁ ଆମେ 27 ଲେଖିବା ନାହିଁ। ଏଠି ଆମେ କଣ କରିବା? ଗୋଟିଏ ଅଙ୍କ ଲେଖିବା, ଅର୍ଥାତ୍ 7କୁ ଲେଖିବା ଏବଂ 2କୁ ଆମେ ଏଇଠି ଯୋଗ କରିଦେବା। ଏହି 2କୁ 18 ଏବଂ 9 ହେଲା 27, 27ରେ 2 ଯୋଗ ହେଲା 29। 29ରେ ଆମେ 9 ଲେଖିବା, 2 ରହିଲା। 6 ଏବଂ 3 9, 9 ଏବଂ 2 11, 1 ଲେଖିଲୁ, 1 ରହିଲା। 1 ଏବଂ 1 2। 2197 ହେଉଛି 13ର ଘନ। ଦେଖନ୍ତୁ କେମିତି ଖୁବ କମ ସମୟ ମଧ୍ୟରେ ଆମେ ଏଇ ଯୋଉ 13ର ଘନ ବାହାର କରିପାରିଲୁ।
ସେମିତି ବର୍ତ୍ତମାନ ଦେଖିବା ଟାଇପ୍ 2 କ'ଣ ଅଛି। ଟାଇପ୍ 2 ହେଉଛି ଏକକ ସ୍ଥାନରେ 1 ଥିବା ସଂଖ୍ୟା, ଅର୍ଥାତ୍ 11, 21, 31, 41, 51, ଏଇସବୁ ସଂଖ୍ୟା ଗୁଡ଼ିକର ଘନ ଆମେ କେମିତି ନିର୍ଣ୍ଣୟ କରିବା ଦେଖିବା। 21ର ଘନ ଆମେ ନିର୍ଣ୍ଣୟ କରିବା। ଏକକ ସ୍ଥାନରେ 1 ଅଛି। ଏଠି ଆମେ କ'ଣ କରିବା? ଡାହାଣ ପଟରୁ କରିବା। ଡାହାଣ ପଟରୁ 21 ଲେଖିବା ଏଠି, ଅର୍ଥାତ୍ 1 2। ତାପରେ କ'ଣ କରିବା? 2ର ବର୍ଗ ହେଉଛି 4। ତାପରେ 2ର ଘନ, 2ର ଘନ ହେଉଛି 8 ହେଇଗଲା। ତାପରେ ଆମେ କ'ଣ କରିବା? ଏ ଯୋଉ ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟାକୁ ଆମେ ଛାଡ଼ିଦେବା, ମଝିରେ ଯେଉଁ ସଂଖ୍ୟା ଥିବ ତାର ଆମେ ଡବଲ କରିଦେବା, ଅର୍ଥାତ୍ 4ର ଏବଂ 2ର ଡବଲ କରିବା, ଅର୍ଥାତ୍ 2 ଗୁଣ କରିବା। 2ର 2 ଗୁଣ ହେଉଛି 4, ତାପରେ 4ର 2 ଗୁଣ ହେଉଛି 8। ତାପରେ ଆମେ ଯୋଗ କରିଦେବା। 1, 4 2 6, ତାପରେ 8 4 12, 2 1 ରହିଲା, 8 1 9 ହେଇଗଲା। 21ର ଘନ ହେଉଛି 9261 ହେଉଛି 21ର ଘନ। ବର୍ତ୍ତମାନ ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ନେବା ଆମେ। ଏକକ ସ୍ଥାନରେ 1 ଥିବ, 31 ନେବା ଆମେ। 31 ସଂଖ୍ୟାର ଘନ ନିର୍ଣ୍ଣୟ କରିବା। ଆମେ ଡାହାଣ ପଟରୁ ବାମକୁ ଲେଖିବା। ଏଠି 1 3। ବର୍ତ୍ତମାନ କଣ କରିବା? 3ର ବର୍ଗ, 3 ତିରି 9, 3ର ବର୍ଗ ହେଉଛି 9। ତାପରେ 3ର ଘନ, 3ର ଘନ ହେଉଛି 3 ତିରି 9, 9 ତିରି 27 ହେଇଗଲା। ତାପରେ ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟାକୁ ଆମେ ଛାଡ଼ିଦେବା, ମଝିରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ଗୁଡ଼ିକର ଡବଲ ବାହାର କରିବା, ଅର୍ଥାତ୍ 2 ଗୁଣ। ଏଠି 3ର 2 ଗୁଣ ହେଲା 3 ଦୁଣେ 6, ତାପରେ 9ର 2 ଗୁଣ 9 ଦୁଣେ 18। ତାପରେ ଆମେ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା। ହେଇଗଲା 1, 6 ଏବଂ 3 ହେଉଛି 9, ତାପରେ 18 ଏବଂ 9 ହେଉଛି 27, 7 2 ରହିଲା, 2 ଏଠି ମିଶିବ, 27 ଏବଂ 2 ହେଉଛି 29 ହେଇଗଲା। 31ର ଘନ ହେଉଛି 29,791। ଦେଖନ୍ତୁ, ଖୁବ କମ ସମୟ ମଧ୍ୟରେ ଆମେ ଗୋଟିଏ ସଂଖ୍ୟାର ଘନ ନିର୍ଣ୍ଣୟ କରିପାରୁଛୁ। ସେମିତି ଦେଖିବା ବର୍ତ୍ତମାନ ଟାଇପ୍ 3 କ'ଣ ଅଛି। ଦୁଇଟି ସ୍ଥାନରେ ସମାନ ଅଙ୍କ ଥିବ, ଅର୍ଥାତ୍ ଦୁଇଟି ସ୍ଥାନରେ, ଏକକ ସ୍ଥାନ ଏବଂ ଦଶକ ସ୍ଥାନରେ ସମାନ ଅଙ୍କ ଥିବ, ଯେମିତିକି 11, 11, 22, 33, 44, 55, ଏଇସବୁ ସଂଖ୍ୟା ଗୁଡ଼ିକର ଦୁଇଟି ଅଙ୍କ ସମାନ ଅଛି। ବର୍ତ୍ତମାନ ଦେଖିବା ଯୋଉ 11 ଅଛି, 11ର ଘନ ଆମେ ନିର୍ଣ୍ଣୟ କରିବା। କଣ କରିବା? ଦୁଇଟି ଅଙ୍କ ସମାନ ଅଛି, 1ର ଆମେ ଘନ ବାହାର କରିବା, ତାକୁ ଆମେ 4 ଥର ଲେଖିବା। 1ର ଘନ ହେଉଛି 1, 1ର ଘନ 1 1 1, ବୁଝିହେଲା? ତାପରେ ଆମେ କଣ କରିବା? ଯୋଉ 1ର 2 ଗୁଣ କରିଦେବା, 2, ତାପରେ 1 ଦୁଣେ 2, ତାପରେ ଆମେ ଯୋଗ କରିଦେବା। ହେଇଗଲା 1 2 1 3, 2 1 3, 1331 ହେଉଛି 11ର ଘନ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ନେବା ଆମେ। ଦୁଇ ଅଙ୍କ ସମାନ ଥିବ, ଏକକ ଏବଂ ଦଶକ ଅଙ୍କ ସମାନ ଥିବ। 22, 22ର ଘନ ନିର୍ଣ୍ଣୟ କରିବା। ଏଠି ଯୋଉ 2 ଅଛି ଏବଂ ଏଠି 2 ଅଛି, ଅଙ୍କ ଦୁଇଟି ସମାନ ଅଛି। ଆମେ କଣ କରିବା? 2ର ଘନ ନିର୍ଣ୍ଣୟ କରିବା। 2ର ଘନ ତାକୁ ଆମେ 4 ଥର ଲେଖିବା। 2ର ଘନ ହେଉଛି 8 8 8 8, ବୁଝିହେଲା? ତାପରେ ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟାକୁ ଆମେ ଛାଡ଼ିଦେବା, ମଝିରେ ଯେଉଁ ସବୁ ସଂଖ୍ୟା ଥିବ ତାର ଡବଲ କରିଦେବା। 8ର 2 ଗୁଣ ହେଉଛି 16, 8ର 2 ଗୁଣ ହେଉଛି 16। ତାପରେ ଆମେ ଯୋଗ କରିଦେବା। 8, 16 ଏବଂ 8 ହେଉଛି 24, 4 2 ରହିଲା। 16 ଏବଂ 8 ହେଉଛି 24, 24 ଏବଂ 2 ହେଉଛି 26, 6 2 ରହିଲା। 8 ଏବଂ 2 ହେଉଛି 10 ହେଇଗଲା। 10,648 ହେଉଛି କେତେ? 22ର ଘନ। ଦେଖନ୍ତୁ, ଖୁବ କମ ସମୟ ମଧ୍ୟରେ ଘନ ନିର୍ଣ୍ଣୟ କରି ହେଉଛି। ଟାଇପ୍ 4, ଯାହାକି ଆଜିର ଶେଷ ପ୍ରକାର, କଣ? ଦୁଇଟି ସ୍ଥାନରେ ଭିନ୍ନ ଅଙ୍କ ଥିବ, ଯୋଉଟା କି ଦେଖନ୍ତୁ ଗୋଟିଏ ଉଦାହରଣ 24। ଏଇସବୁ ସଂଖ୍ୟା ଗୁଡ଼ିକର ଘନ ଆମେ କେମିତି ନିର୍ଣ୍ଣୟ କରିବା?
ହେଲେ ଟାଇପ୍ 4କୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ସର୍ଟ ଟ୍ରିକ୍ ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ଟାଇପ୍ 4। ଆମେ 24 ସଂଖ୍ୟାର ଘନ ନିର୍ଣ୍ଣୟ କରିବା। ଏଠି ଯୋଉ ଦଶକ ଅଙ୍କ 2 ଅଛି, 2ର ଆମେ ଘନ ନିର୍ଣ୍ଣୟ କରିବା। 2ର ଘନ ହେଉଛି 8। ତାପରେ 4ର ଘନ, 4ର ଘନ ହେଉଛି 4 ଚଉ 16, 16 ଚଉ 64। ଆମେ କଣ କରିବା? ଛାଡ଼ି କରି ଲେଖିବା ଏଠି 64। ତାପରେ କଣ କରିବା? ଯେଉଁ 2 ଅଛି, 2ର ସ୍କୋୟାର, 2ର ସ୍କୋୟାର ହେଉଛି 4। 4କୁ ଆମେ 4 ସହିତ ଗୁଣନ କରିବା, 4 ଚଉ 16 ହେଇଗଲା। ତାପରେ ଦେଖନ୍ତୁ, 4ର ସ୍କୋୟାର 4 ଚଉ 16, 16 ଏବଂ 2କୁ ଗୁଣନ କରିବା, 16 ଦୁଣେ 32 ହେଇଗଲା। ତାପରେ କଣ କରିବା? ଏଇ ଯୋଉ ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟାକୁ ଆମେ ଛାଡ଼ିଦେବା, ମଝିରେ ଯେଉଁ ସଂଖ୍ୟା ଥିବ ତାର ଡବଲ କରିବା, 2 ଗୁଣ କରିବା। ଏଠି ଦେଖିବା, 32ର 2 ଗୁଣ ହେଉଛି 64, ତାପରେ 16ର 2 ଗୁଣ ହେଉଛି 32। ସଂଖ୍ୟା ଏଇ ଦୁଇଟିକୁ ଆମେ ଯୋଗ କରିଦେବା, ହେଇଗଲା। ଏଠି ଆମେ କଣ କରିବା? 4 ଲେଖିବା ଏବଂ ଏଇ 6କୁ ଆମେ ଏଠି ଯୋଗ କରିଦେବା। ଏଠି ଦେଖିବା, 64, 32 ଏବଂ 6କୁ ଯୋଗ କରିବା, 60 ଏବଂ 30 90, 90ରେ 4 ମିଶିଲା 94, 94ରେ 2 ମିଶିଲା 96, 96ରେ 6 ମିଶିଲା 102। 102ର ଆମେ କଣ କରିବା? 2କୁ ଲେଖିବା ଏବଂ 10 ରହିଲା, ଏହି 10କୁ ଆମେ ଏଠି ଯୋଗ କରିବା। ବୁଝିହେଲା? 30 ଏବଂ 10 40, 40 10 50, 50 ଏବଂ 6 ହେଲା 56, 56 ଏବଂ 2 ହେଲା 58, 58 ହେଲା। ଆମେ କଣ କରିବା? 8କୁ ଲେଖିବା ଏବଂ 5 ଅଛି, 5କୁ ଏଠି ଯୋଗ କରିବା। 8 ଏବଂ 5 ହେଲା 13 ହେଇଗଲା। 13,824 ହେଉଛି 24ର ଘନ। ଦେଖନ୍ତୁ କେମିତି ଖୁବ କମ ସମୟ ମଧ୍ୟରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଘନ ନିର୍ଣ୍ଣୟ କରିପାରିଲୁ। ଏ ଥିଲା ଆଜିର ବିଷୟବସ୍ତୁ। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ତଥା ସମ୍ପର୍କୀୟ ମାନଙ୍କ ପାଖକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।